ତମେ ସିନା ଜାଣିଶୁଣି ମୋ ଫୋନ୍ କଲ୍ଟାକୁ କାଟି ଦେଉଛ ପ୍ରାପ୍ତି, ହେଲେ ମୁଁ ବି ଚୁପ୍ ରହିବା ପିଲା ନୁହେଁ। ଆଜି ଯେମିତି ବି ହଉ ତମ ମୁହଁରୁ ସେ ମିଠା କଥା ଦିପଦ ମୁଁ ଶୁଣିକି ହିଁ ରହିବି। It's my challenge. ଜାଣିଛ ପ୍ରାପ୍ତି, ତମର ସେ ମିଠା ମିଠା କଥା ମୋ ମମ୍କୁ ବହୁତ ପସନ୍ଦ, ହେଲେ ମୋର କ'ଣ ପସନ୍ଦ? ତମର ସେ ସେକ୍ସି ଫିଗର ଆଉ pink pink soft soft lips.
ପ୍ରାପ୍ତି, ତମର କଲ୍ ଆସୁଛି, ରିସିଭ୍ ତ କର।
ମୁଁ ଜାଣିଛି ପ୍ରାପ୍ତି, ତମେ ଏତେ ସହଜରେ ମୋ କଲ୍ ରିସିଭ୍ କରିବନି, ହେଲେ ତମେ ବି ଭୁଲି ଯାଅନି ଏ ଚନ୍ଦନ ହେଉଛି ଗୋଟେ ଏକଜିଦିଆ ପିଲା। ମୋ ସହିତ ଚାଲାକି କରି ତମେ କେତେ ବାଟ ଯିବ ମୁଁ ଦେଖିବି। ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିବ ତାହେଲେ ମୁଁ ଆଙ୍ଗୁଠି ବଙ୍କା କରିବିନି, ବରଂ ଘିଅକୁ ନିଆଁରେ ଦେଖେଇଦେବି, ଯେମିତିକି ଏକା ଥରକେ ସେ ବାହାରିଯିବ। ଆଉ ଏବେ ତମ ସହିତ ମୁଁ ଯେଉଁ ଗେମ୍ ଖେଳିବାକୁ ଯାଉଛି ସେଇଟା ଶୁଣିଲେ ତମ ମୁଣ୍ଡ ଗରମ ହେଇଯିବ। ଏବେ ତମେ ଦେଖ ପ୍ରାପ୍ତି, ମୁଁ ତମ ସହିତ କ'ଣ କରୁଛି।
ପ୍ରାପ୍ତି, ଆରେ ଦେଖୁଛୁ ପରା, ପ୍ରିୟାଂଶୁ ପୁରା ଇମୋସନାଲ ହେଇଗଲେଣି। ଆଉ ପୁଣି ତୁ ବି ଯଦି ଏମିତି ସିରିୟସ୍ ହେଇକି ରହିଥିବୁ ତାହେଲେ କେମିତି ହବ ଯେ? ତାଙ୍କୁ ଏମିତି ଅନେଇ ରହିଛୁ କ'ଣ? ଆରେ ଯା, ତାଙ୍କ ପାଖକୁ ଯା, ତାଙ୍କୁ ଟିକେ ଚିୟର ଅପ୍ ତ କର।
ପ୍ରିୟାଂଶୁ, ପ୍ରିୟାଂଶୁ, ଆକ୍ଚୁଆଲି ମତେ ନା ବହୁତ ଜୋରସେ ଭୋକ ଲାଗିଲାଣି। ଚାଲ ନା, ଗଲାବେଳେ ରାସ୍ତାରେ ଗୋଟେ କୋଉଠି ଅଟକିକି ଖାଇଦବା। ପ୍ଲିଜ୍ ପ୍ଲିଜ୍, ଚାଲ ଚାଲ।
ରାସ୍ତାରେ? ହେଲେ ପ୍ରାପ୍ତି, ଆମେ ରାସ୍ତାରେ କାହିଁ ଖାଇବା? ଆମେ ତ ଏବେ ଘରକୁ ଯିବା ନା, ଘରେ ଖାଇବନି କି?
ହଁ, ବଟ୍ ମତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଭୋକ ସମ୍ଭାଳି ପାରୁନି। ପ୍ଲିଜ୍ ଚାଲ ଚାଲ।
ମୁଁ ବୁଝିପାରୁନି ପ୍ରାପ୍ତି, ଆମର ଅଲରେଡ଼ି ଜୁଏଲାରୀ ସପ୍ରେ ଲେଟ୍ ହେଇଗଲାଣି। ଆମେ ଯଦି ଏବେ ହୋଟେଲକୁ ଯିବା ତାହେଲେ ଆହୁରି ଲେଟ୍ ହେଇଯିବ। ତମେ ତ ଜାଣିଛ ଆମ ଘରର ରୁଲ୍ସ।
ଆମେ ରାସ୍ତାରେ ଗଲାବେଳେ କୋଉ ଗୋଟେ ଠେଲା ଗାଡ଼ି ସାମ୍ନାରେ ଖାଇଦେଲେ ହବନି? ସେଠି ତ ଆଉ ଟାଇମ୍ ୱେଷ୍ଟ ହବନି ନା ବେଶୀ। ହଁ, ଚାଲ ନା, ପ୍ଲିଜ୍ ପ୍ଲିଜ୍। ହଁ, ଆଜି ନା ମୋ ଫେଭରେଟ୍ ବାଲା ଜିନିଷ ଖାଇବା।
କ'ଣ? ଗୁପଚୁପ୍?
ୟେସ୍, ପୁରା ପୁରୀ କରେକ୍ଟ, ଗୁପଚୁପ୍। ଚାଲ ଚାଲ ଖାଇବା।
କେତେ ଭଲ ପିଲା ଏ ପ୍ରିୟାଂଶୁ, ସତରେ ଅନ୍ୟମାନଙ୍କ ଫିଲିଙ୍ଗସକୁ ସେ କେତେ କେୟାର କରୁଛନ୍ତି।